ଜୟ ହିନ୍ଦ ଫ୍ରେଣ୍ଡସ୍। ଆଉ ତ ଥମ୍ବନେଲ୍ରୁ ଦେଖି ଜାଣିଥିବ ଯେ ଆଜି କେଉଁ ଟପିକ୍ ବିଷୟରେ କହିବା। କେତେଟା କନଫ୍ୟୁଜିଂ ପେୟାର ଅଛି ଆମେ ଯେଉଁଟା ଆମେ କନଫ୍ୟୁଜ୍ ହେଉଛୁ। ଯେମିତିକି ଦେଖ, ଏବେ ତୁମେ ତ ଥମ୍ବନେଲ୍ରୁ ଜାଣିଥିବ। ଦେଖ, ସି ମାନେ ଦେଖିବା, ୱାଚ୍ ମାନେ ବି ଦେଖିବା, ଲୁକ୍ ମାନେ ବି ଦେଖିବା, ବଟ୍ ତା ଭିତରେ ଡିଫରେନ୍ସ କ'ଣ ଭାଇ? କେତେବେଳେ ସି କହିବା, କେତେବେଳେ ୱାଚ୍ କହିବା, ଆଉ କେତେବେଳେ ଲୁକ୍ କହିବା। ଆଉ ଗୋଟେ ଯେମିତି ସ୍ପିକ୍, ସେ, ଟେଲ୍। ଭାଇ, ସ୍ପିକ୍ କି ସେ କି ଟେଲ୍, ଯେଉଁଟା ବି କହୁଛୁ କୁହ, ତାର ମିନିଂ କ'ଣ ଯେ କହିବା, ବଟ୍ କେତେବେଳେ କେଉଁଟା ୟୁଜ୍ କରିବା ସେଇଟା ଭାଇ କନଫ୍ୟୁଜ୍ ହେଲା। ସେଥିପାଇଁ କନଫ୍ୟୁଜିଂ ପେୟାର ଦେଖିବା। ଦେଖ, ଫାର୍ଷ୍ଟ ଅଫ୍ ସିକୁ ଆସ। ଦେଖ, ୟା ବିଷୟ ଦେଖିବା ଆମେ। ସି ମାନେ ଦେଖିବା। ଦେଖ, ଏବେ ଆମର ତ ଭାଇ ଦେଖିବା ପାଇଁ କ'ଣ ଅଛି? ଆଖି ଅଛି ନା? ଠିକ୍ ଅଛି। ହେଲେ ଆମେ ଯାଉଛୁ ଯେଉଁଟା ବାଟ, ଯେଉଁଟା ବି ଦେଖିଲୁ ତ ମାନେ ଆମେ ଜାଣିକି ଦେଖୁନ, ଆମେ ଯାଉଛୁ, ଆମ ଆଖିରେ ଯେଉଁଟା ବି ପଡ଼ୁଛି ନା, ଆମେ ଦେଖିଲେ ହଁ ଗୋଟେ ଲୋକଟି ସେଠି ଛିଡ଼ା ହେଇଛି, ହଁ ଦେଖିଲ ଗାଡ଼ିଟି ଅଛି, ଯେଉଁଟା ଦେଖୁଛ ଗୋଟେ ପିଲାଟି ଖେଳୁଛି, ଯେଉଁଟା ବି ଆମ ଆଖି ଆଗରେ ଯେଉଁଟା ପଡ଼ିଲା, ବୁଝିଲ ନା? ଆମେ ଯାଉଛୁ, ଆଖି ଆଗରେ ଯେଉଁଟା ପଡ଼ିଲା ସେଇଟା କ'ଣ ହେବ? ସି। ବୋଲେ ଆମେ ଜାଣିକି ଦେଖୁନ, ଆମେ ଯାଉଛୁ, ଆଖି ଆଗରେ ଯେଉଁଟା ପଡ଼ୁଛି ସେଇଟା ସି। ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। I see a man who is standing there. ଦେଖ, ଏଠି ମୁଁ କହୁଛି, ମୁଁ କ'ଣ କହିଲି? I see a man who is standing there. ମାନେ କ'ଣ? ତୁମେ ଯାଉଛ ରାସ୍ତାରେ ଦେଖୁଛ, ହଁ ଆମେ କ'ଣ କହୁଛେ, ଏଇ ଲୋକ ଛିଡ଼ା ହେବା ମୁଁ ଦେଖୁଛି। ତା ମାନେ କ'ଣ ଯେ ତୁମେ ଯାଉଛ, ହଁ ଲୋକ ଛିଡ଼ା ହେଇଛି, ତୁମେ ଦେଖିଦେଲ। ତା ମାନେ ତୁମେ ଯାଉଛ, ତୁମ ଆଖି ଆଗରେ ପଡ଼ିଲା, ଦେଖିଦେଲ, ସେଇଟା ହେଲା ସି। ଏବେ କହ ୱାଚ୍। ୱାଚ୍ ମାନେ କ'ଣ? ୱାଚ୍ ମାନେ ବି ଦେଖିବା, ବଟ୍ ତା ୱାଚ୍ ଡିଫରେନ୍ସ କ'ଣ? ଦେଖ, ୱାଚ୍ ମାନେ ଦେଖ, ଯେଉଁଠି ମୁଭିଂ ଅବଜେକ୍ଟ। ମୁଭିଂ ଅବଜେକ୍ଟ ମାନେ କ'ଣ? ଦେଖ, ସେଇଟା ଖାସ କରି ଆମେ ପ୍ରାୟ ଆମେ ସ୍ଥିର ଅବସ୍ଥା, ସ୍ଥିର ବୋଲେ କ'ଣ ଯେ ବୋଲେ କନଷ୍ଟାଣ୍ଟ ଥିବ, କେଉଁଠି ଜିନିଷଟା ଥିବ, ଆମେ ଦେଖୁଛ। ହଁ, ଲୋକଟି ତୁମେ କ'ଣ କହିଲ? I see a man who standing there. ବୋଲେ ତୁମେ କ'ଣ କହିଲ? ଲୋକଟି ଅଛି, ସେଇଟା ଗୋଟେ କ'ଣ, ଯେଉଁ ଲୋକଟି ଅଛି ମୁଁ ଦେଖୁଛି, ମାନେ ସେ ଲୋକଟି ଛିଡ଼ା ହେଇଥିବ, ତୁମେ ଦେଖୁଛ, ସେ ଛିଡ଼ା ହେବାର ତୁମେ ଦେଖୁଛ, ମାନେ ସେ ସ୍ଥିର ଅବସ୍ଥାରେ ଅଛି, ବୁଝିଲ ନା ନାଇଁ? ୱାଚ୍ କ'ଣ? ଯେଉଁଟା ମୋସନରେ ଥିବ। ମୋସନ୍ ମାନେ ଗତିଶୀଳ ଭାଇ, ଗତିଶୀଳ ମାନେ ମୁଭିଂ ହେଉଥିବ, ବୁଝିଲ ନା ନାଇଁ? ଗୋଟେ ଜାଗାରୁ ଯେମିତି ଦେଖ, ମୁଁ କହିବି, ତୁମେ କ'ଣ କହୁଛ ଯେ ତୁମେ କହୁଛ, ଫେମସ୍ ଏକ୍ଜାମ୍ପଲ୍ ନେବା କ'ଣ? I am watching TV. ଦେଖ, ଏଇଠି ତୁମେ କ'ଣ କହିଲ? I am watching TV. ତ I am watching ଟିଭିରେ ତୁମେ କହିବ, ମାଷ୍ଟର ଟିଭିଟା ମୋସନ୍ କରୁଛି ବୋଲେ ଟିଭିଟା କ'ଣ ଏପଟ ସେପଟ ହେଉଛି? ନାଇଁ, ତୁମେ ଟିଭିଟାକୁ ଦେଖୁଛ କି ଭାଇ? ଟିଭି ଭିତରେ ଯେଉଁ ପିକ୍ଚର ଅଛି ସେଇଟା ଦେଖୁଛ ନା? ମାନେ ତମ I am watching TV ମାନେ କ'ଣ ଯେ ସେଇଟା ବୁଝାଉଛି। ତା ମାନେ ଟିଭି ଭିତରେ ଯେଉଁ ପିକ୍ଚର ଦେଖୁଛ, ହଁ, ଆମମାନଙ୍କର ଗୋଟେ ଗୀତଟେ ଆଇଲା, ବେବି ଡଲ୍, ଯଦି ଗୀତଟି ଆଇଲା, ଅ ବେବି ଡଲ୍ ସନ୍, ଯଦି ଗୀତଟି ଯଦି ଆସିଲା ମାନେ କ'ଣ ହେବ ଯେ I am watching TV. ତୁମେ ସେ ଟିଭିରେ ଯାହା ବି ଡ୍ୟାନ୍ସ ହେଉଛି, ଯେଉଁଟା ବି ହେଉଛି ଦେଖୁଛ, ହେଲା ନା? ବୁଝିଲ ନାଇଁ? ତ ମାନେ ମୋସନରେ ଅଛି, ଡ୍ୟାନ୍ସ ହେଉଛି ଭାଇ, ଡ୍ୟାନ୍ସ ହେଉଛି, ମୋସନ୍ ହେଉଛି, ବୁଝିଲ ନାଇଁ? ତାମାନେ କ'ଣ ହେଲା? I am watching TV. ବୁଝିପାରିଲ ନା ନାଇଁ? ତାପରେ କ'ଣ ହେଉଛି? ଲୁକ୍। ଲୁକ୍ ମାନେ କ'ଣ? ଦେଖ, ଲୁକ୍ ଦେଖ, ଲୁକ୍ ଦେଖ, ଯେଉଁଟା ତୁମେ ପୁରା ପୁରା ଧ୍ୟାନ ସହିତ ଦେଖିବ। ମୋ ସାଇଡ଼୍ କ'ଣ ଅଛି କି? ହଁ, ଦେଖିପାରୁଛ ନା? ତା ମାନେ ତୁମେ କ'ଣ ଦେଖିବା ପାଇଲ କହିଲ? ଲୁକ୍ ମାନେ କ'ଣ ଯେ ଲୁକ୍ ମାନେ ଧ୍ୟାନ ସହିତ ଦେଖିବ। ଦେଖ, ଗୋଟେ ଫିଲ୍ମ ଚାଲିଛି, ହଁ, ମାନେ ରାଗିନୀ MMS 2 ଚାଲିଛି, ଫିଲ୍ମ ଚାଲିଛି, ତୁମେ ଦେଖୁଛ, I am watching TV. Okay, I am watching TV. ସେତିକି ଭିତରେ ସନି ଅପା ପଳାଇଲେ, ତ ସେଥି ଭିତରେ ତୁମ ଧ୍ୟାନଟା ପୁରା ସନି ଅପା ପାଖକୁ ପଳାଇବ ନା ନାହିଁ? ସେଠି କ'ଣ ହେବ? I am looking at Sunny. ହଁ, ତୁମେ କ'ଣ କହିଲ? I am looking at Sunny ଅପା। ଅପା ମୁଁ ନାଁ ଦେଇଦେଲି, ହେଲା ନା? ତ କ'ଣ କହିବ? I am looking at Sunny ଅପା, ମାନେ ତମେ ଭାଇ ଧ୍ୟାନର ସହିତ ଦେଖୁଛ। ତ ବୁଝିପାରିଲ ନା ସି, ୱାଚ୍ ଆଉ ଲୁକ୍ ଭିତରେ? ହଁ, ତ ଡିଫରେନ୍ସ ବୁଝିପାରିଲ ନା? ତ ମୁଁ ଯଦି ଆଉ ଟିକେ କ୍ଲାରିଫାଏ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ। ଯେମିତି ଦେଖ, ମୁଁ କହିବି, ଏବେ ଯେମିତି ଦେଖୁଥିବ ଝିଅମାନେ ଯେତେବେଳେ ଝିଅ ଦୁଇଟା ଝିଅ ଥିବେ, ସାଙ୍ଗ କଥା ହେଉଥିବେ କି ପୁଅଟେ ଦେଖୁଥିବ, ହେଲେ ଝିଅମାନେ ଲ ଲା ଲଗେଇକିନି କହିବେ ଯେ ମୁଁ ଦେଖୁଛି ଲ, ଏମିତି କହିବେ ନା ନାଇଁ? ତ ସେ କେସ୍ରେ କ'ଣ କରିବେ? ଯଦି ଗୋଟେ ପୁଅଟେ ଦେଖୁଛି, ମାନେ ଗୋଟେ ଜଣ ନାଁ ନେଇଛ, କାହା ବି ରାନୁ ମନେକର ନେଇଛ, ରାନୁ, ମୁଁ ତ କ'ଣ କହିବା ସେଠି ଆମେ କ'ଣ କହିବା? ରାନୁ ମାନେ ଜଷ୍ଟ ଦେଖୁଛି, ମାନେ କ'ଣ? ମାନେ ଜଷ୍ଟ ଗୋଟେ ପୁଅଟେ ଝିଅଟାକୁ ଦେଖୁଛି। ତ କ'ଣ ହେଲା? Ranu is watching the girl. ମୁଁ କ'ଣ କହିଲି? Ranu is watching the girl ବୋଲେ ଜଷ୍ଟ ଦେଖୁଛି, ତା ମାନେ କ'ଣ ସେ କ'ଣ କରୁଛି ଯା ବୋଲେ କ'ଣ, ଜଷ୍ଟ ଝିଅଟାକୁ ଦେଖୁଛି, କ'ଣ କରୁଛି ନା। ମୁଁ ଯଦି ସେଠି କହିବି Ranu is looking at the girl ବୋଲେ ସେ ଝିଅଟା କ'ଣ କରୁଛି, ବୁଝିପାରିଲ ନା? ମୁଁ କହିଲି ଦେଖ, ମୁଁ ତୁମକୁ ଦେଖୁଛି, ସିମ୍ପଲି ମୁଁ ତୁମକୁ ଦେଖୁଛି ମାନେ ମୁଁ ଦେଖିଲି ବୋଲେ ଜଷ୍ଟ ତୁମକୁ ୱାଚ୍ କରୁଛି, ବୁଝିଲେ ନାହିଁ? ବଟ୍ ମୁଁ ଯଦି କହିବି "I am looking at you", ମୁଁ ଯଦି କହିବି "I am looking at you", ମାନେ ତୁମେ କ'ଣ କରୁଛ ମୁଁ ସେଇଟା ଦେଖୁଛି। ସିମ୍ପଲି ଯଦି ୱାଚ୍ କହିଲି, ହଁ ମୁଁ ତୁମକୁ କହିଲି, ଦେଖିଲି, ପଳେଇଲି। ବଟ୍ ଯଦି "I am looking at you" ମାନେ ତୁମେ କ'ଣ କରୁଛ ମୁଁ ସେଇଟା ଧ୍ୟାନ ସହିତ ଦେଖୁଛି। ତ ବୁଝିପାରିଲ ତ? ହେଲା ତ? ସି, ୱାଚ୍ ଆଉ ଲୁକ୍ ଭିତରେ କିଛି ଡାଉଟ୍ ନାହିଁ ନା? ଆଜିଠୁ ୟୁଜ୍ କରିବାର ଜାଣିଲ, କନଫ୍ୟୁଜ୍ ହେବନି, ହେଲା ନା? ଆଜ୍ଞା, ନେକ୍ସଟ ସ୍ପିକ୍ ହେଲା, ସେ ହେଲା, ଟେଲ୍ ହେଲା। କ'ଣ ହେଲା? ସ୍ପିକ୍ ହେଲା, ସେ ହେଲା, ଟେଲ୍ ହେଲା, ବୁଝିଲ ତ? ତ ଚାଲ ଆମେ କ'ଣ ସ୍ପିକିଂ, ସେ ଆଉ ଟେଲ୍ ଆ ଭିତରେ ଡିଫରେନ୍ସ ଜାଣିବା। ଦେଖ, ସ୍ପିକିଂ, ସେ, ଟେଲ୍ ମାନେ ତିନିଟା ଯାକ ମିନିଂ ହେଉଛି କ'ଣ ଯେ କହିବା। ବଟ୍ ସ୍ପିକ୍ କେଉଁଠି କହିବା, ସେ କେଉଁଠି କହିବା, ଟେଲ୍ କେଉଁଠି କହିବା? ଦେଖ, ମେନଲି ସ୍ପିକ୍ ବେଲେ ଆମେ ଜେନେରାଲ ଯେଉଁ କଥା ହେଉଛେ ନା, ଯେଉଁ ଯାହା ସହିତ ବି କଥା ହେଉଛ, ବୁଝିଲ ନାହିଁ? ତ କ'ଣ କହୁଛୁ ଆମେ? ହଁ, ମୁଁ ତା ସହିତ କଥା ହେଉଛି ବା କ'ଣ ମାନେ କହିଲ ଏବେ କେମିତି ନୂଆ ନୂଆ ତୁମେ ଯଦି ଝିଅଟି ଦେଖୁଛ, ହଁ ବୋଲେ ତୁମ ସହିତ କଥା ହେଲା, କ'ଣ ହେଲ୍ପ ମାଗିଲା, ମୁଁ ତା ସହିତ କଥା ହେଲା, ତୁମ ସାଙ୍ଗ କହୁଛ ନା ନାହିଁ? କେମିତି କ'ଣ କହିଲ ସେଠି? I spoke to her. ଦେଖ, ଯଦି ବି ତୁମକୁ ପୁରା ସେଣ୍ଟେନ୍ସ ବୁଝା ପଡ଼ୁନି, ମୁଁ ତ ଟେନ୍ସ ଏବେ ଷ୍ଟାର୍ଟ କରୁଛି, ଧୀରେ ଧୀରେ ହେବ। ଓଡ଼ିଆରେ ତ ମୁଁ କହୁଛି ନା, ଟେନସନ୍ ହେଲା, ଖାଲି କେଉଁଠି ୟୁଜ୍ କରିବା ପାଇଁ ସେଇଟା ମୁଁ ଏଇଟା ଏକ୍ଜାମ୍ପଲ୍ ନେଇ ଦେଖୁଛି। ଆଉ ଯାହା ବୁଝିଲା ତ ଭଲ କଥା, ବୁଝିଲ ନାଇଁ? ଆଉ ଯାହା ବୁଝା ପଡ଼ୁନି, ମୁଁ ତ ଟେନ୍ସ ସିରିଜ୍ ଷ୍ଟାର୍ଟ କରୁଛି, ଦେଖିଦେବ, ହେଲା ନା? ଧୀରେ ଧୀରେ ଷ୍ଟାର୍ଟ କରୁଛି, ହେଲା ତ? I spoke to her. I spoke to her ମାନେ କ'ଣ? ସ୍ପିକ୍ର ସେକେଣ୍ଡ ଫର୍ମ ହେଲା। I spoke to her ମାନେ ତମେ କହିଲ, ହଁ ମୁଁ ତା ସହିତ କଥା ହେଲି ରେ, ହେଲା। ତାମାନେ କଥା ହେଲ, ସିମ୍ପଲି ଯେମିତି କଥା ହେଉଛ, ବୁଝିଲ ନା? ମୁଁ କହିବି ସେ ମାନେ ତୁମ ଦିଲରୁ ଗୋଟେ କଥାଟି କ'ଣ କହିବାକୁ ଚାହୁଁଛ, ବୁଝିଲ ନା? ତୁମେ ଯେଉଁଟା ଗୋଟେ କହିବାକୁ ଚାହୁଁଛ, ମନରେ ଦେଖ, କାହା ପାଖକୁ ଯିବ, ମନରେ କ'ଣ ଭୁଲ ହେଇଛି, କ'ଣ କାମ ଅଛି, ତ ମାନେ କି ହେଲ୍ପ ମାଗିବାର ଥିବ, କ'ଣ ମାନେ ତୁମ ଦିଲରୁ ଯେଉଁ କଥାଟା ବାହାରୁଛି, ସେଇଟା ଯେଉଁ କହୁଛ, ସେଇଟା କ'ଣ ସେ। ଦେଖ, ମୁଁ ଏକ୍ଜାମ୍ପଲ୍ ନେଉଛି, ମୁଁ କହିବି "I want to say something." ତମେ କ'ଣ କହିଲ? I want to say something. ଭାଇ, ଏ ୱାଣ୍ଟଟାକୁ ଆମେ ୱାନା ବି ପଢ଼ୁଛ, ୱାନା ନାଇଁ, ଆକ୍ଚୁଆଲି ୱାନା ଆମେ ସ୍ପୋକେନ୍ ଇଂଲିଶରେ କହୁଛ। ମୁଁ ତୁମ ସ୍ପୋକେନ୍ ଇଂଲିଶରେ ଗଲେ ଶିଖିବେ, ହେଲା, ଟେନସନ୍ ନିଅ ନା। ତ ଆମେ ଲେଖିଲାରୁ କ'ଣ ଲେଖୁଛ? I want to say something. ମୁଁ କ'ଣ କହିଲି? I want to say something. ତ I want to say something ବେଲେ ତୁମେ କ'ଣ କହିବାକୁ ଚାହୁଁଛ ଦିଲରୁ, ବୁଝିଲ ନାଇଁ? ସେଇଟା କ'ଣ ହେଲା? ସେ ୟୁଜ୍ କଲ। ବା ସ୍ପିକ୍ ବେଲେ ଆଜ୍ ୟୁଜୁଆଲ୍ ତୁମେ ଯେମିତି କହୁଛ, ବୁଝିଲ ନା? ତ କନଫ୍ୟୁଜ୍ ନାହିଁ ନା? ନେକ୍ସଟ ଟେଲ୍। ଟେଲ୍ ମାନେ କ'ଣ? ଟେଲ୍ ମଧ୍ୟ କହିବା, ବଟ୍ ଟେଲ୍ କେତେବେଳେ ୟୁଜ୍ କରିବ? ଦେଖ, ଟିଚର ଆମକୁ କୋଶ୍ଚିନ୍ ପଚାରୁଛି, ମୁଁ କହେ ଛିଡ଼ା ଛିଡ଼ା। ତ ସେଇ ପଚାରିଲେ, ଯେଉଁ କୋଶ୍ଚିନ୍ ପଚାରୁଛି, ସେତେବେଳେ ଆନ୍ସର୍ ଦେଉଛନ୍ତି ନାଇଁ? ତ ସେଇଠି ଯେଉଁ କୁହାହେଉଛି, ମାନେ ସେଇଠି ଯେଉଁ କହିବା ୟୁଜ୍ କରାହେଉଛି, ସେଇଠି କ'ଣ ଆମେ କରିବା? ଟେଲ୍ ୟୁଜ୍ କରିବା। କ'ଣ କହିଲି? ଟେଲ୍। ଦେଖ, ମୁଁ ଯୋଡ଼େ ମୁଁ ଆନ୍ସର୍ ଦେଲି, ମୁଁ କହିବି "I told the answer." ମୁଁ କହିଲି କ'ଣ? I told the answer. ମୁଁ କ'ଣ କହିଲି? I told the answer. ମୁଁ କହିଲି ଯେଉଁ I told the answer ବୋଲେ କ'ଣ ବୁଝିଲ ଯେ ମୁଁ ଆନ୍ସର୍ଟା ଦେଲି। ତମେ ତୁମକୁ ଗୋଟେ କୋଶ୍ଚିନ୍ ପଚାରିଲି, ମାନେ ମୋତେ କିଏ କୋଶ୍ଚିନ୍ ପଚାରିଲେ, ମୁଁ ତାର ଆନ୍ସର୍ଟା ଦେଲି। ତ ସେଇଠି କ'ଣ ହେଲା? I told the answer. ବୁଝିପାରିଲ ନା? ତ ୟା ଭିତରେ ଡିଫରେନ୍ସ ବୁଝିଲ ନା? ହଁ, ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଡିଫରେନ୍ସ କ'ଣ ଦେଖ। ଏତିକି ବୁଝିଲ ନା? ଯାଉ ଯଦି ଆଉ ମନ ଆଉ କେଉଁ ୱାର୍ଡ଼ ଭିତରେ କ'ଣ ଭିତରେ କନଫ୍ୟୁଜ୍ ହେଲା, ତଳେ ଟେଲିଗ୍ରାମ ଲିଙ୍କ୍ ଅଛି, ସେ ଲିଙ୍କ୍ ଯାଇ ଜଏନ୍ ହେଇଯିବ। ସେଠି ଡାଉଟ୍ ପଚାରିଦିଅ, ହେଲା। ସେଠି ମୁଁ ତୁମର ଯେଉଁଟା ବି ଦେଖ, ତୁମ ଯେଉଁଟା ବି ଡାଉଟ୍ ଅଛି ଇଂଲିଶରେ, ଯେଉଁଟା ବି ଚାଲୁଛି ଆମ ଡାଉଟ୍ ଅଛି, ସେ ଡାଉଟ୍ ଟେଲିଗ୍ରାମରେ ପୋଷ୍ଟ କରିଦେଲେ ମୁଁ ସେଇଟା ଦେଖିବି, ମୋର ନେକ୍ସଟ ଭିଡ଼ିଓ ସେଇ ଡାଉଟ୍ ଉପରେ ହେବ, ହେଲା ନା? ବୁଝିଲ ନା? ଦେଖ, ନେକ୍ସଟ ଆଉ ଗୋଟେ କ'ଣ, ଆଉ ଗୋଟେ ଯେମିତି ଅଛି, One enough. ଦେଖ ଭାଇ, ଦେଖ, କାଉ ସେଣ୍ଟେନ୍ସ ବନେଇବାର ଆସୁନି, ଠିକ୍ ଅଛି, ଧୀରେ ଧୀରେ ଶିଖିବା। ବଟ୍ ଏବେ ଆଟଲିଷ୍ଟ ଏତିକି ଯେଉଁ ୟୁଜ୍ କରୁଛ ତା ବିଷୟରେ ଜାଣ, ହେଲା ଡିଫରେନ୍ସ। ଦେଖ, ଭେରି କହୁଛ, ଟୁ କହୁଛ, ଏନାଫ୍ କହୁଛ। ଏ ଭାଇ, ଭେରି ଅଧିକ ବୁଝୁଛି, ଟୁ ମାନେ ଯେଉଁ ଟୁ ଟୁ କହୁଛ, ଟୁ ସେଇଟା ମଧ୍ୟ ଅଧିକ ବୁଝୁଛି, ଏନାଫ୍ ମାନେ ବି ଅଧିକ ବୁଝୁଛି। ବଟ୍ ତା ଭିତରେ ଡିଫରେନ୍ସ କ'ଣ ଦେଖ। ଭେରି ମାନେ ଅଧିକ। ଦେଖ, ମୁଁ କହିବି, ତମେ ରୁମ୍ ଆସ ଭାଇ, ଆଜିକାଲି ତ ବହୁତ ଗରମ ଚାଲୁଛି, ତମେ ଦେଖୁଥ, ତମକୁ ବି ଗରମ ଲାଗୁଥିବ। ହେଲେ ତମ ରୁମ୍ ଯେଉଁ ବସ, ବହୁତ ଗରମ ଲାଗୁଛି। ତମେ କ'ଣ କହିଲ? କ'ଣ କହିଲ? ରୁମ୍ଟା ବହୁତ ଗରମ ଭାଇ। କ'ଣ କହିଲ? This room is very hot. ମୁଁ କ'ଣ କହିଲି? This room is very hot. ମାନେ ହଁ, ରୁମ୍ଟା ଗରମ ଲାଗୁଛି, ବହୁତ ଗରମ ଲାଗୁଛି, ହେଲା। ବଟ୍ ଟୁ ମଧ୍ୟ ବୋଲେ ଅଧିକ। ବଟ୍ ତା ଭିତରେ ଡିଫରେନ୍ସ କ'ଣ ବୁଝ। ଦେଖ, ମୁଁ କହିଲି this room is very hot, ମାନେ ଭେରି କେଉଁଠି ୟୁଜ୍ କରୁଛ? ଅଧିକରେ ବି ୟୁଜ୍ କରୁଛ, ଟୁ ମଧ୍ୟ ଅଧିକ ବି, ଏନାଫ୍ ମଧ୍ୟ ଅଧିକ। ବଟ୍ ଫାଷ୍ଟ ଭେରି ଟୁ ଭିତରେ ଡିଫରେନ୍ସ ଶୁଣ। ତ ଭେରି ଟୁ କ'ଣ ହେବ? ଦେଖ, ଅଧିକ ହେଉଥିବ ବଟ୍ ଯଦି ତୁମେ କଣ୍ଟ୍ରୋଲ କରିପାରୁଥିବ, ସେଇଟା ଆମ ଭେରି, ବୁଝିଲ ନା? ଦେଖ, ମୁଁ କହିବି the room is very hot, ମାନେ ହଁ, ବହୁତ ଗରମ ଲାଗୁଛି। ଓକେ, ଠିକ୍ ଅଛି। ମାନେ ତୁମେ ଯାହା ଗରମ ନା ମେଣ୍ଟେନ୍ କରି ରହିପାରୁଛ। ହଁ, ମୁଁ ରହିପାରୁଛି, ବଟ୍ ଗରମ ଅଛି, ବହୁତ ଗରମ ଅଛି, ହେଲା। ଏବେ ମୁଁ କହିବି the room is too hot କହିଦେଲି। ମୁଁ କ'ଣ କଲି? ଭେରିଟା କଟି ଟୁ ହଟ୍ କହିଦେଲି, ମାନେ ଏତେ ଗରମ ଯେ ରହିହେବନି। ବୁଝିପାରିଲ ନା? ଅଧିକ ଦୁଇଟା ମିନିଂ ଅଧିକ ବୁଝୁଛି, ବଟ୍ ଅଧିକ ମଧ୍ୟରେ କ'ଣ ଡିଫରେନ୍ସ ବୁଝିପାରିଲ ନା? ତ ମୁଁ କହିଲି the room is very hot, ମାନେ କ'ଣ ଯେ ହଁ, ମାନେ ତମ ରୁମ୍ ଗରମ ଲାଗୁଛି, ବଟ୍ ତୁମେ ରହିପାରୁଛ, ମ୍ୟାନେଜ୍ କରିପାରୁଛ। ମୁଁ ଯଦି କହିବି the room is too hot, the room is too hot ଯଦି କହିଲି, ମାନେ କ'ଣ ହେବ ଯେ the room is too hot ମାନେ ଏତେ ଗରମ ଯେ ରହିହେଉନି। ତୁମେ ଏମିତି କେବେ କହୁଛ ନା ନାଇଁ? ସେଇଠି କ'ଣ କରିବ? ଟୁ ୟୁଜ୍ କରିବ। ଆଉ ଭେରି କେଉଁଠି ୟୁଜ୍ କରିବ ଜାଣିଲ ନା? ନେକ୍ସଟ, ଆଉ ଏନାଫ୍। ଏନାଫ୍ ମାନେ ଦେଖ, ଏନାଫ୍ ମାନେ ଯେଉଁ ଆମେ ମାନେ କଥା ଆକ୍ଚୁଆଲି ମିନିଂ କ'ଣ ଜାଣିଛ ନା? ମାନେ ତୁମକୁ ଯେତିକି ଦରକାର ସେତିକି, ମାନେ ତୁମକୁ ହେଲା ଭଳିଆ ଯେତିକି, ମାନେ ଯେତିକି ଦରକାର ତୁମକୁ ସେତିକି ହେଇଯିବ। ମାନେ ଦେଖ, ଯେତିକି ଦରକାର, ମାନେ ଦେଖ, ମୁଁ କହିବି ତୁମ ସାଥିରେ ଯେମିତି ହେଇଥିବ, ମନେକର ଆମେ କୁଆଡ଼େ ଯାଇଥିବା, ବୁଲିବାକୁ ଯାଇଥିବା, କ'ଣ ହୋଇଥିବା, ମନେକର ପଇସା ଥିବ, ମନେକର ଅଳ୍ପ ପଇସା ଥିବ, ମନେକର ଦୁଇ ଜଣ ଯାଉଛୁ ଆମେ, 20 ଟଙ୍କା କି 30 ଟଙ୍କା ଅଛି। ତାମାନେ ଆମେ ସକାଳୁ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ତ ବ୍ରେକଫାଷ୍ଟ କରିବାକୁ ଗଲେ ମାନେ ଯେତିକି ପଇସା ଅଛି, ଆମେ କହିବା ପଇସା ହେଇଯିବ। ମୁଁ ପଚାର, ମନେକର ମୁଁ ଆଣିନି, ମୋ ସାଙ୍ଗକୁ ପଚାରିଲି, ମୁଁ ପଚାରିଲି ପଇସା ହେଇଯିବ ରେ? ତ ପଇସା ହେଇଯିବ ବୋଲେ ସେ କ'ଣ କହିଲା? ହଁ ଭାଇ, ଯେତିକି ଅଛି ହେଇଯିବ, ଆମକୁ ହେଇଯିବ। ତାମାନେ ସେଇଠି କ'ଣ କରିବ? ହେଇଯିବ ମାନେ ଯେତିକି ଅଛି ଚଳେଇ ହେଇଯିବ, ଯେଉଁଟା ଆମେ କହୁଛୁ, ସେଇଠି କ'ଣ ହୁଏ? ଏନାଫ୍ ୟୁଜ୍ କରିବା। ଯେମିତି ଏବେ ତୁମେ ମ୍ୟାଚ୍ ଦେଖିଛ ନା? ଏବେ କ'ଣ ଗଲା? ମୁମ୍ବାଇ ମ୍ୟାଚ୍ ଗଲା ଆଉ ଆରସିବିର ମ୍ୟାଚ୍ ଗଲା, ଦେଖିଛ ନା? ମୁମ୍ବାଇ ଭର୍ସେସ୍ କାହା ସହିତ? ମୁମ୍ବାଇ ସହିତ ଆମର କୋଲକାତା ଥିଲା, ଆଉ ଆରସିବି ସହିତ କ'ଣ ଥିଲା? ହଁ, ଭୁଲିଲି। ଆରସିବି ସହିତ ହଁ ମନେ ପଡ଼ୁନି, ହେଲା। ତ ମୁମ୍ବାଇ ଏବେ ମୁମ୍ବାଇ ଆରସିବିର ମ୍ୟାଚ୍ ଦେଖୁଛୁ ତ? ଠିକ୍ ଅଛି। ହେଲେ ପ୍ରଥମେ ମୁମ୍ବାଇ କ'ଣ ଥିଲା? ଏମ୍ଆଇ କେକେଆର୍ ଥିଲା। କ'ଣ କହିଲେ? ଏମ୍ଆଇ ଭର୍ସେସ୍ କେକେଆର୍ ଥିଲା। ତ ମୁମ୍ବାଇ ସେଠି କେତେ ରନ୍ କରିଥିଲେ ଯେ 150। କେତେ କରିଥିଲା? 150 ନା 152 ଟାର୍ଗେଟ୍ କ'ଣ ଥିଲା? ତାମାନେ ତାଙ୍କେ ଦେଖ ଆଟଲିଷ୍ଟ 150 ରନ୍ କରିଥିଲେ। କେତେ କରିଥିଲେ? 150 ରନ୍ କରିଥିଲେ। ତ ସେଇଠି ଆମେ କ'ଣ କହିବା? ଯେତିକି ରନ୍ ଅଛି ଚାହିଁଲେ ଜିତିପାରିବା। ଭାଇ, ଜିତିଲେ ବି ନା, ଯେମିତି ମୁମ୍ବାଇ ଆରସିବି ଦୁଇ ଜଣ ଯାକ ଜିତିଲେ, କ'ଣ ଥିଲେ? ଦୁଇଟା ବି ଜିତିଲେ ନାଇଁ? ଦେଖ, ଦୁଇ ଜଣ ଯାକ ଆରସିବିର ମଧ୍ୟ କେତେ 149 ରହିଥିଲା। ତ ଟାର୍ଗେଟ୍ କ'ଣ ଦେଇଥିଲେ? 150 ଦେଇଥିଲେ, ହେଲା। ତ କ'ଣ ହେଲା? 150 ମନେ ପଡ଼ୁନି ଆରସିବିର କେତେ, 149 ପରା। ଆଙ୍କର ମୁମ୍ବାଇ କେତେ 151, 152 ଟାର୍ଗେଟ୍ ଦେଇଥିଲେ ନାଇଁ? ତ ମାନେ ସେଇଠି କ'ଣ ହେଲା ଯେ ମାନେ ଏତିକି ରନ୍ ଅଛି, ଦେଖ, 180 କରୁଛେ ନା 170, ଏତେ ରନ୍ କରିନି, ବଟ୍ ଯେତିକି ରନ୍ କରୁଛେ ଜିତିବାର ତାଙ୍କ ପାଖରେ ଆଶା ରହିଲା। ତାମାନେ ସେଠି କ'ଣ କହିଲେ ଯେ ମାନେ ଯେତିକି ତୁମ ପାଖରେ ଅଛି ସେତିକିରେ ତୁମେ ଚଳିଯିବ। ତାମାନେ ଏତିକି ଯାହା ବି ଟିକେ କନଫିଡେନ୍ସ ଆଇଲା। ତାମାନେ ସେଠି କ'ଣ କହିବା? ମୁଁ କ'ଣ କହିବି ସେଠି? ମୁଁ MI or RCB has got enough run on scoreboard. ତ ମୁଁ କ'ଣ କହିଲି? MI or RCB has got, ମୁଁ କ'ଣ କହିଲି? MI or RCB has got enough run on scoreboard, ମାନେ ସ୍କୋରବୋର୍ଡ଼ ବୋଲେ ଯେଉଁ ସ୍କୋରରେ ମାନେ ଏତିକି ରନ୍ ଅଛି ଯାହା ବି ତାଙ୍କେ ଜିତିବା ପାଇଁ ଆଶା କରିପାରିବେ। ତ ଫ୍ରେଣ୍ଡ, ଯେତିକି ବୁଝିଲେ ବୁଝିଲେ ନା? ଦେଖ, ମାନେ ଆଉ ଟିକେ କନଫ୍ୟୁଜନ୍ ଦୂର କରିବା ପାଇଁ ଯେମିତି ଦେଖ, ମୁଁ କହିଲି କ'ଣ କହିଲି? ଯେମିତି ମୁଁ କହିଲି ଭେରି ଟୁ, କ'ଣ କହିଲି ଯେ ଆଉ କନଫ୍ୟୁଜ୍ ଭେରି କ'ଣ କହିଲି ଯେ ମୁଁ ମାନେ ଏତେ ଅଧିକ ଯେ ଅଧିକ ଦୁଇଟା ମିନିଂ କ'ଣ ଯେ ଅଧିକ କହୁଛି, ବଟ୍ ଭେରି ବୋଲେ ଏତେ ଅଧିକ ଯେ ଆମେ ମ୍ୟାନେଜ୍ କରିପାରିବା। ବଟ୍ ଟୁ ବୋଲେ କ'ଣ? ବହୁତ ଅଧିକ, ମାନେ ଏତେ ଅଧିକ ଯେଉଁଟାକି ମ୍ୟାନେଜ୍ କରିହେବନି। ଯେମିତି ଦେଖ, ମୁଁ ଏକ୍ଜାମ୍ପଲ୍ କହିବି। ମୁଁ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି this belt is very tight. ମୁଁ କହିବି this belt is very tight to me. ମୁଁ କହିଲି this belt is very tight to me, ମାନେ ହଁ, ମୋ ପାଇଁ ଏଇଟା ବହୁତ ଟାଇଟ୍, ମାନେ ତୁମେ ମ୍ୟାନେଜ୍ କରିପାରୁଛ। ମୁଁ ଯଦି ଏଠି କହିବି ଭେରି କଟେଇ ଦେଇକି ଯଦି ମୁଁ ଟୁ ଲଗେଇଦେଲି, କ'ଣ ଭେରି କଟେଇ ଦେଇକି ମୁଁ ଟୁ ଲଗେଇଦେଲି, ମାନେ କ'ଣ ଯେ this belt is too tight for me, ମାନେ କ'ଣ ଯେ ବହୁତ ଟାଇଟ୍ ବି ସମ୍ଭାଳି ହେବନି। ତ ଭେରି ଟୁ ଭିତରେ ଡିଫରେନ୍ସ ବୁଝିଲ, ଏନଫ୍ ଯେଉଁ କହିଲି ବୁଝିଲ ନା? ଦେଖ, ଆଉ କେତେଟା ଯେଉଁ ତୁମକୁ ଦେଖିବା ଭିତରେ କେତେଟା ଡିଫରେନ୍ସ ରହିଗଲା, ଯେମିତି କ'ଣ ଯେ ଦେଖ, ମୁଁ ତ ଦେଖିବା କହିଲି, ସି କହିଲି, ଲୁକ୍ କହିଲି, ବୁଝିଲ ନା ନାଇଁ? ତ ଆଉ ଗୋଟେ ଦେଖିବାରେ କ'ଣ ରହିଲା ଆମର? ଦେଖ, ଗେଜ୍ ରହିଲା, ଷ୍ଟେର୍ ଗୋଟେ ରହିଲା, ଆଉ ଗୋଟେ ଗ୍ଲାନ୍ସ ଗୋଟେ ରହିଲା। ଦେଖ, ଷ୍ଟେର୍ ମାନେ କ'ଣ ଜାଣିଛ ନା? ଷ୍ଟେର୍ ମାନେ କ'ଣ କି ଦେଖୁତୁ ତମକୁ କେବେ କେମିତି ଅନଉତୁ, ଇନ ଅନଉତୁ ବୋଲେ କ'ଣ କହୁଛେ? He staring at me. ମୁଁ କହିଲି he is staring at me, ତାମାନେ ପୁରା ବଡ଼ ବଡ଼ ଆଖି କାଢ଼ି ଅନଉଥିବ, ତ ସେଇଟା କ'ଣ କହିବା? ଷ୍ଟେର୍। ତ ମୁଁ କହିବି ଗେଜ୍। ଗେଜ୍ ମାନେ ପୁରା ଯେନ୍ କେନ୍ ତମ ଗର୍ଲଫ୍ରେଣ୍ଡ ଯେନ୍ କହୁଛ, ପୁରା ପୁରା ଇମୋସନାଲ୍ ଥାଇକି କହୁଛ ନା, ମାନେ I gaze to her eyes. ମୁଁ କ'ଣ କହିଲି? I gaze into her, I gaze into her eyes. ତ ମୁଁ ଏଠି କ'ଣ କହିଲି? I gaze into her eyes ମାନେ ତମ ଆଖିକି ଅନଉଛ, ହଁ, ତୁମେ କେତେ ସୁନ୍ଦର, ଆହା ଆହା, ତୁମକୁ ଛାଡ଼ିଲେ ରହିପାରିବିନି, ମୋର ବାବୁ, ମୋର ତନା, କେତେ କହୁଛୁ ଯେ। ତାମାନେ ସେଇଠି କ'ଣ ହେଲା? ଗେଜ୍ ୟୁଜ୍ କଲ, ବୁଝିପାରିଲ ନା? ତ ଷ୍ଟେର୍, ଗେଜ୍ ବୁଝିଲ ନା? ଆଉ ଗ୍ଲାନ୍ସ। ଗ୍ଲାନ୍ସ ବେଲେ ଯେମିତି ତୁମ ସହିତ ହେଇଥିବ, ଯେମିତି ସ୍କୁଲରେ ଅଛ, ତୁମେ କ'ଣ କହିବ ଯେ ଏମିତି କ୍ଲାସ୍ କରୁଛି, କ୍ଲାସ୍ ଚାଲୁଛି, ଏମିତି ଦେଖୁଥିବ, ଝିଅଟା ତୁମକୁ ପସନ୍ଦ ଥିବ, କ'ଣ ଦେଖୁଥିବ? ଯେମିତି ଦେଖୁଥିବ, ପଢ଼େଇ ଦେଖୁଥିବ, ଏମିତି କରି କିନ୍ତୁ ଅନେଇଲା, ଆଉଥରେ ବୁଲି ପଡ଼ିବ, ସେଇଟା ହେଲା ଗ୍ଲାନ୍ସ, ବୁଝିପାରିଲ ନା? କେମିତି ଅନଉଥିବ, ଅନେଇକି ରହୁଥିବ ନାଇଁ, ତ ସେଇଟା ହେଲା ଗ୍ଲାନ୍ସ, ବୁଝିଲେ ତ? ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପଥର ମାରି ଯୋଡ଼ା ବି ସବସ୍କ୍ରାଇବ୍ କରନ୍ତୁ। ଯଦି ବହୁତ ଭଲ ଲାଗୁଛି, ଯଦି ମୋର କ'ଣ ପ୍ରୋବ୍ଲେମ୍ ଅଛି, କମେଣ୍ଟ କରନ୍ତୁ, ମୁଁ ସେଇଟାକୁ ସୁଧାରିବି। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ।